ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 12 ତାରିଖ, ସୋମବାର। ଆସନ୍ତୁ ଜାଣିବା କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ନୂତନ ଭାବରେ 70 ଜଣ କରୋନା ପଜିଟିଭ୍ କେଉଁଝର ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଏ ସମସ୍ତେ ହେଉଛନ୍ତି ଲୋକାଲ କଣ୍ଟାକ୍ଟ। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ ସମୁଦାୟ 5237 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରିସାରିଛନ୍ତି 4739, ସକ୍ରିୟ ଅଛନ୍ତି 486। ଦୁର୍ଭାଗ୍ୟଜନକ ଭାବରେ 12 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 1753 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର ହେଉଛି 91%। ଗତକାଲିର ଆରୋଗ୍ୟ ହାର ଥିଲା 90%। ଗତକାଲି ରବିବାର 89 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହି 70 ଜଣ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 21 ଜଣ, କେଉଁଝର ସଦର ବ୍ଲକରୁ 7 ଜଣ, ଘସିପୁରା ବ୍ଲକରୁ 7 ଜଣ, ଘଟଗାଁ ବ୍ଲକରୁ 7 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 5 ଜଣ, ହରିଚନ୍ଦନପୁର ବ୍ଲକରୁ 5 ଜଣ, ଚମ୍ପୁଆ ବ୍ଲକରୁ 4 ଜଣ, ହାଟଡ଼ି ବ୍ଲକରୁ 3 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 2 ଜଣ, ପାଟନା ବ୍ଲକରୁ 2 ଜଣ, ତେଲକୋଇ ବ୍ଲକରୁ 2 ଜଣ, ଆନନ୍ଦପୁର ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ ଏବଂ ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଦେଖିବା, ତାହେଲେ ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ ଜଣେ, କୋଳିମାଟି ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, 10 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ 2 ଜଣ, 16 ନମ୍ବର ୱାର୍ଡ଼ରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ ଜଣେ, ରଙ୍ଗାମାଟିଆ ପଞ୍ଚାୟତରୁ ଜଣେ, ଜ୍ୟୋତିପୁର ପଞ୍ଚାୟତରୁ ଜଣେ, ଜଜପସି ପଞ୍ଚାୟତରୁ ଜଣେ, ଘସିପୁରା ବ୍ଲକ ଭଣ୍ଡାରିଢିଆ ପଞ୍ଚାୟତରୁ 2 ଜଣ, ଗୋହିରା ପଞ୍ଚାୟତରୁ 2 ଜଣ, ପୁରୁଣା ବାନ୍ଧଗଡ଼ା ପଞ୍ଚାୟତରୁ 2 ଜଣ, ବଳରାମପୁର ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ବଡ଼ଜମ୍ପସି ପଞ୍ଚାୟତରୁ ଜଣେ, ବଳଭଦ୍ରପୁର ପଞ୍ଚାୟତରୁ 2 ଜଣ, ବସନ୍ତପୁର ପଞ୍ଚାୟତରୁ 3 ଜଣ, ମନୋହରପୁର ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ବ୍ଲକ ଜଙ୍ଘିରା ପଞ୍ଚାୟତରୁ ଜଣେ, ହରିଚନ୍ଦନପୁର ପଞ୍ଚାୟତରୁ ଜଣେ, ବକ୍ସିବାରିଗା ପଞ୍ଚାୟତରୁ ଜଣେ, ତେନ୍ତଳାପଶି ପଞ୍ଚାୟତରୁ 2 ଜଣ, ହାଟଡ଼ି ବ୍ଲକ ଓରାଳି ପଞ୍ଚାୟତରୁ ଜଣେ, ବଡ଼ରମ୍ପାସ ପଞ୍ଚାୟତରୁ ଜଣେ, ସୋସୋ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ଖେଣ୍ଡେରା ପଞ୍ଚାୟତରୁ ଜଣେ, ବାରିଆ ପଞ୍ଚାୟତରୁ ଜଣେ, ଯୋଡ଼ା ମ୍ୟୁନିସିପାଲିଟି 3 ନମ୍ବର ୱାର୍ଡ଼ରୁ ଜଣେ, 7 ନମ୍ବର ୱାର୍ଡ଼ରୁ ଜଣେ, ପାଟନା ବ୍ଲକ ତୁରୁମୁଙ୍ଗା ପଞ୍ଚାୟତରୁ ଜଣେ, ମୁର୍ସୁଆ ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରୁ 2 ଜଣ, ନରଣପୁର ପଞ୍ଚାୟତରୁ ଜଣେ, ସଂକିରି ପଞ୍ଚାୟତରୁ ଜଣେ, ହାଣ୍ଡିଭଙ୍ଗା ପଞ୍ଚାୟତରୁ 3 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, 6 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ 2 ଜଣ, 11 ନମ୍ବର ୱାର୍ଡ଼ରୁ 3 ଜଣ, 12 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ 3 ଜଣ, 14 ନମ୍ବର ୱାର୍ଡ଼ରୁ 4 ଜଣ, 16 ନମ୍ବର ୱାର୍ଡ଼ରୁ ଜଣେ, 17 ନମ୍ବର ୱାର୍ଡ଼ 2 ଜଣ, 19 ନମ୍ବର ୱାର୍ଡ଼ 2 ଜଣ, ତେଲକୋଇ ବ୍ଲକ ଶିବନାରାୟଣପୁରଗୁଡ଼ା ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ପାର୍ବଣ ଋତୁ ଆସିଗଲାଣି। ଏହା କରୋନା ସଂକ୍ରମଣକୁ ରୋକିବା ପାଇଁ ଏକ ବହୁତ କଠିନ ସମୟ। ଆମେ ଅଧିକ ସତର୍କ ରହିବା, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା ଏବଂ ବାରମ୍ବାର ହାତ ଧୋଇବା। ନମସ୍କାର।